ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ସାଙ୍ଗମାନେ, OSSC, CGL, forest guard, ଏମିତିକି ଅପକମିଂ ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଓଡ଼ିଶା ଜିକେର ଟପ୍ 50 କ୍ୱେଶ୍ଚିନ୍ସ ଆଜିର ଏହି ସେସନରେ ଆମେ ଡିସ୍କସନ କରିବା। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ମୋ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 1. When was Odisha separated from Bihar to become a separate province? କେବେ ଓଡ଼ିଶା ବିହାରରୁ ପୃଥକ ହୋଇ ଏକ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ 1 April 1936। ମନେ ରଖିଥିବେ, ଓଡ଼ିଶା ବିହାରରୁ ପୃଥକ ଏକ ସ୍ୱତନ୍ତ୍ର ପ୍ରଦେଶ ହେଲା କେବେ? 1 ଏପ୍ରିଲ 1936ରେ। ଏବଂ 1 ଏପ୍ରିଲ 1912ରେ କଣ ହେଲା? ଓଡ଼ିଶା ଏବଂ ବିହାର ମିଶିକି ବେଙ୍ଗଲ ପ୍ରଭିନ୍ସରୁ କଣ ହେଇଥିଲେ? ଅଲଗା ହୋଇଥିଲେ। Question number 2. In Odisha, how many particularly vulnerable tribal groups, PVTGs, are identified, representing the highest number in the country? ଓଡ଼ିଶାରେ ବିଶେଷ ଭାବରେ ଦେଶର ସର୍ବାଧିକ ସଂଖ୍ୟକ ପ୍ରତିନିଧିତ୍ୱ କରୁଥିବା କେତୋଟି ଦୁର୍ବଳ ଜନଜାତି ଗୋଷ୍ଠୀ, ପାର୍ଟିକୁଲାରଲି ଭଲନରେବଲ ଟ୍ରାଇବାଲ ଗ୍ରୁପ୍ସ ବା PVTGs, ଚିହ୍ନଟ କରାଯାଇଛି? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, 13ଟି। Question number 3. Who was the first Odia writer to receive Jnanpith Award? Jnanpith ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ଲେଖକ କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି, ଯିଏକି ତାଙ୍କର ନଭେଲଟି ଗୋଟେ ରହିଥିଲା ମାଟି ମଟାଳ। ମାଟି ମଟାଳ, ଏହି ନଭେଲଟି ପାଇଁ 1973 ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ସେ କିଏ ପାଇଥିଲେ ପ୍ରଥମ ଓଡ଼ିଆ ଲେଖକ ହିସାବରେ? ସେ ହେଉଛନ୍ତି ଗୋପୀନାଥ ମହାନ୍ତି। ଏବଂ ଗୋପୀନାଥ ମହାନ୍ତି ନ୍ୟାସନାଲ ସାହିତ୍ୟ ଏକାଡେମୀ ଆୱାର୍ଡ କେବେ ପାଇଥିଲେ? 1955ରେ। ଏବଂ ତାଙ୍କର କେଉଁ ନଭେଲ ପାଇଁ? ଅମୃତର ସନ୍ତାନ। ଅମୃତର ସନ୍ତାନ। ଏବଂ ପଦ୍ମଭୂଷଣ ମଧ୍ୟ ଆୱାର୍ଡ ପାଇଥିଲେ କେବେ? 1981ରେ। କିଏ? ଗୋପୀନାଥ ମହାନ୍ତି। ପଦ୍ମଭୂଷଣ ଆୱାର୍ଡ ମଧ୍ୟ କେବେ ପାଇଥିଲେ? 1981 ମସିହାରେ। ଏବଂ ମନେ ରଖିଥିବେ, ସୀତାକାନ୍ତ ମହାପାତ୍ର ଅପସନ ଏ ରେ ଦେଇଛି। ସୀତାକାନ୍ତ ମହାପାତ୍ର, ଯିଏକି 1993 ମସିହାରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ ଏବଂ ଇଏ ହେଉଛନ୍ତି ଥାର୍ଡ ଓଡ଼ିଆ ରାଇଟର ଥିଲେ। ଏବଂ ଅପସନ ବି ରେ ସଚ୍ଚିଦାନନ୍ଦ ରାଉତରାୟ, ଇଏ ହେଉଛନ୍ତି ସେକେଣ୍ଡ ଓଡ଼ିଆ ରାଇଟର ଯିଏକି ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଏବଂ କେବେ ପାଇଥିଲେ? 1986ରେ। ଏବଂ ପ୍ରତିଭା ରାୟ, ଯିଏକି 2011ରେ ଜ୍ଞାନପୀଠ ପୁରସ୍କାର ପାଇଥିଲେ ଏବଂ ଇଏ ହେଉଛନ୍ତି କିଏ? ଫୋର୍ଥ ଓଡ଼ିଆ ରାଇଟର। ଇଏ ହେଉଛନ୍ତି ଫୋର୍ଥ ଓଡ଼ିଆ ରାଇଟର ଯିଏକି ଏହି ପ୍ରେଷ୍ଟିଜିୟସ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଏବଂ ଫାର୍ଷ୍ଟ ଓମେନ୍ ଯଦି ଓଡ଼ିଶାର କିଏ ପାଇଥିଲେ, ଯଦି ଆସିବ କ୍ୱେଶ୍ଚିନରେ ଜ୍ଞାନପୀଠ ପୁରସ୍କାର, ସେ ହେଉଛନ୍ତି ପ୍ରତିଭା ରୟ। Question number 4. Bande Utkal Janani, the state song of Odisha, is composed by? ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ କିଏ ରଚନା କରିଥିଲେ? ସେ ଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ମନେ ରଖିଥିବେ, ଲକ୍ଷ୍ମୀକାନ୍ତ ମହାପାତ୍ର, ଯାହାକୁ କି କାନ୍ତ କବି ଟାଇଟଲ ଦିଆଯାଇଥିଲା। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ହିଁ ବନ୍ଦେ ଉତ୍କଳ ଜନନୀ ଷ୍ଟେଟ୍ ସଙ୍ଗ ଓଡ଼ିଶାର କମ୍ପୋଜ କରିଥିଲେ। ଏବଂ ଏହା ଫାର୍ଷ୍ଟ ଟାଇମ ଗାନ କେଉଁଠାରେ କରାଯାଇଥିଲା? ଉତ୍କଳ ସମ୍ମିଳନୀ କନଫରେନ୍ସ ହଲରେ। କେବେ? 1912ରେ। ଏହା ବାଲେଶ୍ୱରରେ ଉତ୍କଳ ସମ୍ମିଳନୀ କନଫରେନ୍ସ ଅନୁଷ୍ଠିତ ହେଉଥିଲା 1912 ମସିହାରେ ଏବଂ ସେଠାରେ ହିଁ ଏହି ବନ୍ଦେ ଉତ୍କଳ ଜନନୀ ସଙ୍ଗଟିକୁ ଗାନ କରାଯାଇଥିଲା। ଏବଂ ବନ୍ଦେ ଉତ୍କଳ ଜନନୀ ଯୋଉ ସଙ୍ଗଟି ରହିଛି, ତାକୁ ଅଫିସିଆଲ ଷ୍ଟେଟ ସଙ୍ଗ ଭାବେ ଓଡ଼ିଶାର କେବେ ଏଡପ୍ଟ କରାଯାଇଥିଲା? 7 June 2020। Question number 5. When did the Paika Bidroha or Paika Rebellion take place in Odisha? ଓଡ଼ିଶାରେ ପାଇକ ବିଦ୍ରୋହ କେବେ ଘଟିଥିଲା? ଆପଣମାନେ ଜାଣିଛନ୍ତି, ଏହାର କରେକ୍ଟ ଆନ୍ସର ହେବ କଣ? 1817 ଏଡିରେ ଓଡ଼ିଶାରେ ପାଇକ ବିଦ୍ରୋହ ଘଟିଥିଲା। Question number 6. Salandi is a tributary of which of the following rivers? Salandi କେଉଁ ନଦୀର ଏକ ଶାଖା ନଦୀ ଅଟେ? ଏହାର କରେକ୍ଟ ଆନ୍ସର ହେବ ବୈତରଣୀ। ସାଳନ୍ଦୀ ବୈତରଣୀ ନଦୀର ଗୋଟିଏ ଶାଖା ନଦୀ ବା ଟ୍ରିବ୍ୟୁଟାରୀ ଅଟେ। Question number 7. Who among the following is not one of the Panchasakha? ନିମ୍ନଲିଖିତ ମଧ୍ୟରୁ କିଏ ପଞ୍ଚସଖା ମଧ୍ୟରୁ ଜଣେ ନୁହନ୍ତି? ଆପଣମାନେ ପଞ୍ଚସଖା ଜାଣିଛନ୍ତି। ତାର ଜାଣିବା ପାଇଁ ଆପଣଙ୍କ ଟ୍ରିକ୍ ହଉଛି କଣ? ବାଜାଜ। ବାଜାଜ ଯଦି ମନେ ରଖିବେ, ଆପଣଙ୍କର ପଞ୍ଚସଖା ଆପଣଙ୍କୁ ଜାଣିଦେବେ। ବାଜାଜରେ ବି ରହୁଛନ୍ତି ବଳରାମ ଦାସ, ଏ ରହୁଛନ୍ତି ଅଚ୍ୟୁତାନନ୍ଦ ଦାସ, ଜେ ରହୁଛନ୍ତି ଜଗନ୍ନାଥ ଦାସ, ଏ ରହୁଛନ୍ତି ଅନନ୍ତ ଦାସ ଏବଂ ଜେ ରହୁଛନ୍ତି ଯଶବନ୍ତ ଦାସ। ଏ ପାଞ୍ଚ ଜଣଙ୍କୁ ପଞ୍ଚସଖା ବୋଲି କୁହାଯାଉଛି। ଏବଂ ଏମାନଙ୍କ ମଧ୍ୟରୁ ଅପସନ ଡି ରେ ଦେଖୁଛନ୍ତି ଅର୍ଜୁନ ଦାସ, ଯିଏକି ପଞ୍ଚସଖା ମଧ୍ୟରୁ ଜଣେ ନୁହନ୍ତି। Question number 8. Which of the following soil cover the largest area of Odisha? ନିମ୍ନଲିଖିତ ମଧ୍ୟରୁ କେଉଁ ମୃତ୍ତିକା ଓଡ଼ିଶାର ସର୍ବାଧିକ ଅଞ୍ଚଳ ବ୍ୟାପିଛି? ଏହା ହେଉଛି ରେଡ୍ ସଏଲ ବା ଲାଲ ମୃତ୍ତିକା। ମନେ ରଖିଥିବେ, ଲାର୍ଜେଷ୍ଟ ଏରିଆ କେଉଁ ସଏଲ କଭର କରୁଛି ଓଡ଼ିଶାକୁ, ସେ ହେଉଛି ରେଡ୍ ସଏଲ। ଏବଂ ସେକେଣ୍ଡ ଲାର୍ଜେଷ୍ଟ ସଏଲ ଯାହାକି ଓଡ଼ିଶାକୁ କଭର କରିଛି, ସେ ହେଉଛି ଲାଟେରାଇଟ୍ ସଏଲ। ଲାଟେରାଇଟ୍ ସଏଲ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ଏବଂ ଫାର୍ଷ୍ଟ ଲାର୍ଜେଷ୍ଟ ହେଉଛି କଣ? ରେଡ୍ ସଏଲ ବା ଲାଲ ମୃତ୍ତିକା। Question number 9. Who was the first Bharat Ratna awardee from Odisha?
ଓଡ଼ିଶାର ପ୍ରଥମ ଭାରତ ରତ୍ନ ପୁରସ୍କାର କିଏ ପାଇଥିଲେ? ସେ ହେଉଛନ୍ତି ଅପସନ ବି, ଭିଭି ଗିରି, ବରାହଗିରି ଭେଙ୍କଟଗିରି, ଯିଏକି 1975 ମସିହାରେ ଭାରତ ରତ୍ନ ପୁରସ୍କାର ପାଇଥିଲେ, ଯିଏକି ଓଡ଼ିଶାରୁ ବିଲଙ୍ଗ କରୁଥିଲେ। ଏବଂ ଏଇ ଭିଭି ଗିରି ଥିଲେ ଇଣ୍ଡିଆର ଥାର୍ଡ ପ୍ରେସିଡେଣ୍ଟ। କେତେ ନମ୍ବର ପ୍ରେସିଡେଣ୍ଟ? ଥାର୍ଡ ନମ୍ବର ପ୍ରେସିଡେଣ୍ଟ ହେଉଛନ୍ତି କିଏ? ବରାହଗିରି ଭେଙ୍କଟଗିରି ଇଣ୍ଡିଆର। ଏବଂ ଏ ଯୋଉ ଭାରତ ରତ୍ନ ଆୱାର୍ଡ ଯୋଉ ରହିଛି, ଏ ଭାରତ ରତ୍ନ ଆୱାର୍ଡ ହେଉଛି ହାଏଷ୍ଟ ସିଭିଲିଆନ ହନର ଏବଂ ଏହା ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା କେବେ ଏଇଟା? 1954ରେ। ଏବଂ 1954ରେ ତିନି ଜଣ କଣ କରିଥିଲେ? ଏହି ଭାରତ ରତ୍ନ ଆୱାର୍ଡ ପ୍ରଦାନ କରାଯାଇଥିଲା ଏଇ ତିନି ଜଣ ବ୍ୟକ୍ତିତ୍ୱଙ୍କୁ। ସେ ହେଉଛନ୍ତି କିଏ? ଜଣେ ହେଉଛନ୍ତି ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ସେକେଣ୍ଡ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଏବଂ ଥାର୍ଡ ହେଉଛନ୍ତି ସିଭି ରମନ। ଏ ତିନି ଜଣ ବ୍ୟକ୍ତିତ୍ୱଙ୍କୁ 1954 ମସିହାରେ ଭାରତ ରତ୍ନ ପ୍ରଦାନ କରାଯାଇଥିଲା। ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ଯିଏକି ଥିଲେ କଣ? ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆର ଥିଲେ। ଆଉ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଯିଏକି ଫାର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆର, ଆଉ ସିଭି ରମନ, ଯିଏକି ଫାର୍ଷ୍ଟ ଏସିଆନର ସାଇଣ୍ଟିଷ୍ଟ ଥିଲେ। ଏବଂ ମନେ ରଖିଥିବେ, ଭାରତ ରତ୍ନ ଗ୍ରହଣ କରିବା ପାଇଁ ମନା କରିଦେଇଥିଲେ, ସେ ହେଉଛନ୍ତି ମୌଲାନା ଆବୁଲ କାଲାମ ଆଜାଦ। ମୌଲାନା ଆବୁଲ କାଲାମ ଆଜାଦ, ଯିଏକି ଇଣ୍ଡିଆର ଫାର୍ଷ୍ଟ ଏଜୁକେସନ ମିନିଷ୍ଟର ଥିଲେ, ସେ କଣ କରିଥିଲେ? ଏହି ଭାରତ ରତ୍ନ, ଯାହାକି ହାଏଷ୍ଟ ସିଭିଲିଆନ ହନର ରହିଛି, ତାହାକୁ ଗ୍ରହଣ କରିବା ପାଇଁ ମନା କରିଥିଲେ। Question number 10. In Odisha, where Shanti Stupa was built by Japan Buddha Sangha and Kalinga Nippon Buddha Sangha? ଓଡ଼ିଶାରେ ଜାପାନ ବୁଦ୍ଧ ସଂଘ ଏବଂ କଳିଙ୍ଗ ନିପନ ବୁଦ୍ଧ ସଂଘ ଦ୍ୱାରା ଶାନ୍ତି ସ୍ତୂପ କେଉଁଠାରେ ନିର୍ମିତ ହୋଇଥିଲା? ଏହା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଭୁବନେଶ୍ୱର ସିଟିର ଧଉଳିଗିରିଠାରେ। Question number 11. According to 2011 census, which district of Odisha with minimum literacy rate? 2011 ଜନଗଣନା ଅନୁଯାୟୀ ଓଡ଼ିଶାର ସର୍ବନିମ୍ନ ସ୍ୱାକ୍ଷରତା ହାର ଥିବା ଜିଲ୍ଲାର ନାମ ହେଉଛି କଣ? ନବରଙ୍ଗପୁର। ମନେ ରଖିଥିବେ, ସର୍ବନିମ୍ନ ସ୍ୱାକ୍ଷରତା ହାର ହେଉଛି, ଲୋଏଷ୍ଟ ଲିଟରେସି ରେଟ୍ ବା ମିନିମମ୍ ଲିଟରେସି ରେଟ୍ ଡିଷ୍ଟ୍ରିକ୍ଟ ହେଉଛି ନବରଙ୍ଗପୁର ଏବଂ ହାଏଷ୍ଟ ଲିଟରେସି ରେଟ୍ ଥିବା ଡିଷ୍ଟ୍ରିକ୍ଟ ହେଉଛି କଣ? ଖୋର୍ଦ୍ଧା। ମନେ ରଖିଥିବେ, ଖୋର୍ଦ୍ଧା ହେଉଛି ହାଏଷ୍ଟ ଲିଟରେସି ରେଟ୍ ଥିବାରେ ଏବଂ ନବରଙ୍ଗପୁର ହେଉଛି lowest. Question number 12. In which year Panchayat Raj system was officially introduced in Odisha? ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥା କେଉଁ ବର୍ଷ ଅଫିସିଆଲି ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, 1961ରେ। Question number 13. Who is the first person from Odisha to won the Padma Vibhushan Award? Padma Vibhushan ପୁରସ୍କାର ପାଇଥିବା ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ? ସେ ହେଉଛନ୍ତି ଗୁରୁ କେଳୁଚରଣ ମହାପାତ୍ର। Question number 14. Who among the following person is known as Kabichandra? ନିମ୍ନଲିଖିତ ବ୍ୟକ୍ତି ମଧ୍ୟରୁ କାହାକୁ କବିଚନ୍ଦ୍ର ବୋଲି କୁହାଯାଉଛି? ସେ ହେଉଛନ୍ତି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ଏବଂ ଏଇ ଟାଇଟଲଟି କିଏ ପ୍ରଦାନ କରିଥିଲେ କାଳୀଚରଣ ପଟ୍ଟନାୟକଙ୍କୁ କବିଚନ୍ଦ୍ର ଭାବରେ? ସେ ହେଉଛନ୍ତି କିଏ? ଶ୍ରୀ ରାମଚନ୍ଦ୍ର ଦେବ। ଶ୍ରୀ ରାମଚନ୍ଦ୍ର ଦେବ କଣ କରିଥିଲେ? ଏଇ ଟାଇଟଲଟି ପ୍ରଦାନ କରିଥିଲେ କାଳୀଚରଣ ପଟ୍ଟନାୟକଙ୍କୁ କବିଚନ୍ଦ୍ର ଟାଇଟଲଟି। ଏବଂ ଅପସନ ଏ ରେ ଦେଖୁଛନ୍ତି ଉପେନ୍ଦ୍ର ଭଞ୍ଜ, ଯାହାଙ୍କୁ କି ଟାଇଟଲ ପ୍ରଦାନ କରାଯାଇଛି କବି ସମ୍ରାଟ। ଅପସନ ସି ରେ ନନ୍ଦକିଶୋର ବଳ, ଯାହାଙ୍କୁ କି ପଲ୍ଲୀ କବି ଟାଇଟଲଟି ପ୍ରଦାନ କରାଯାଇଛି ଏବଂ ଅପସନ ଡି ରେ ରାଧାନାଥ ରାୟ, ଯାହାଙ୍କୁ କି କବି ବର ବୋଲି ଟାଇଟଲଟି ପ୍ରଦାନ କରାଯାଇଛି। Question number 15. In Odisha, Dutch founded the first settlement at? ଓଡ଼ିଶାର କେଉଁଠାରେ ଡଚ୍ ମାନେ ସେମାନଙ୍କର ପ୍ରଥମ ବସତି ସ୍ଥାପନ କରିଥିଲେ? ପିପିଲିଠାରେ। କେଉଁଠାରେ? ପିପିଲିଠାରେ। Question number 16. The Lingaraj Temple in Bhubaneswar was constructed by which dynasty? ଭୁବନେଶ୍ୱରରେ ନିର୍ମିତ ହୋଇଥିବା ଲିଙ୍ଗରାଜ ମନ୍ଦିରକୁ କେଉଁ ରାଜବଂଶ ଦ୍ୱାରା ନିର୍ମିତ ହୋଇଥିଲା? ଏହାକୁ ସୋମବଂଶୀ ଡାଇନେଷ୍ଟି ବା ସୋମବଂଶୀ ରାଜବଂଶର ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର। ସୋମବଂଶୀ ଡାଇନେଷ୍ଟିକୁ କେଶରୀ ଡାଇନେଷ୍ଟି ବୋଲି ମଧ୍ୟ କୁହାଯାଉଛି। ଏବଂ କାହା ଦ୍ୱାରା ନିର୍ମାଣ ହୋଇଥିଲା ଇଏ? କିଙ୍ଗ ଯଯାତି କେଶରୀ। ମନେ ରଖିଥିବେ, କିଙ୍ଗ ଯଯାତି କେଶରୀ କଣ କରିଥିଲେ? ଏଇ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ। କେବେ? 11 ସେଞ୍ଚୁରୀ ଏଡିରେ। ଏବଂ କିଙ୍ଗ ଯଯାତି କେଶରୀ କୋଉ ବଂଶକୁ ବିଲଙ୍ଗ କରୁଥିଲେ? ସୋମବଂଶୀ ଡାଇନେଷ୍ଟି, ଯାହାକୁ କି କେଶରୀ ଡାଇନେଷ୍ଟି ବୋଲି ମଧ୍ୟ କୁହାଯାଉଛି। Question number 17. Greek historian Pliny mentions Odisha by which name? Greek ଐତିହାସିକ ପ୍ଲିନି ଓଡ଼ିଶାକୁ କେଉଁ ନାମରେ ଉଲ୍ଲେଖ କରିଛନ୍ତି? ଓଡ଼ିଶାକୁ ସେ କଳିଙ୍ଗ ଭାବରେ ଉଲ୍ଲେଖ କରିଛନ୍ତି। କିଏ? ଗ୍ରୀକ ଐତିହାସିକ Pliny. Question number 18. In which year did the Sun Temple of Konark become a World Heritage Site? କୋଣାର୍କରେ ଥିବା ସୂର୍ଯ୍ୟ ମନ୍ଦିର କେଉଁ ବର୍ଷ ବିଶ୍ୱ ଐତିହ୍ୟ ସ୍ଥାନର ମାନ୍ୟତା ପାଇଥିଲା? 1984ରେ। କେବେ? 1984 ମସିହାରେ। ଏବଂ ଏହି କୋଣାର୍କ ମନ୍ଦିରରେ ଥିବା ସୂର୍ଯ୍ୟ ମନ୍ଦିରକୁ ବ୍ଲାକ୍ ପାଗୋଡା ବୋଲି କୁହାଯାଉଛି। କଣ କୁହାଯାଉଛି? ବ୍ଲାକ୍ ପାଗୋଡା ବୋଲି କୁହାଯାଉଛି। ଏବଂ ଏହି କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କିଏ ନିର୍ମାଣ କରିଥିଲେ? ସେ ହେଉଛନ୍ତି କିଙ୍ଗ ନରସିଂହ ଦେବ ପ୍ରଥମ। ଏବଂ ଇଏ ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟିକୁ ବିଲଙ୍ଗ କରୁଥିଲେ। କେଉଁ ଡାଇନେଷ୍ଟିକୁ? ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟିକୁ ବିଲଙ୍ଗ କରୁଥିଲେ। ଏବଂ 13 ସେଞ୍ଚୁରୀରେ ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟିର ରୁଲର ସେ ହେଉଛନ୍ତି କିଙ୍ଗ ନରସିଂହ ଦେବ ପ୍ରଥମ। ଏହି କୋଣାର୍କ ସନ୍ ଟେମ୍ପଲକୁ 13 ସେଞ୍ଚୁରୀରେ ନିର୍ମାଣ କରିଥିଲେ। Question number 19. The ancient University of Odisha, Pushpagiri, was located in which district of Odisha? ପ୍ରାଚୀନ ଓଡ଼ିଶାର ବିଶ୍ୱବିଦ୍ୟାଳୟ ଯାହାର ନାମ ଥିଲା ପୁଷ୍ପଗିରି, ତାହା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଯାଜପୁର ଡିଷ୍ଟ୍ରିକ୍ଟରେ। Question number 20. Who did build the Jagannath temple inside the Barabati Fort in Cuttack? କଟକର ବାରବାଟୀ ଦୁର୍ଗ ଭିତରେ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ସେ ହେଉଛନ୍ତି ଅନଙ୍ଗ ଭୀମଦେବ ତୃତୀୟ। ଅନଙ୍ଗ ଭୀମଦେବ ତୃତୀୟ, ଯିଏକି ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟିକୁ ବିଲଙ୍ଗ କରୁଛନ୍ତି ଏବଂ ଏଇ ଅନଙ୍ଗ ଭୀମଦେବ ତୃତୀୟ ହିଁ କଟକର ବାରବାଟୀ ଦୁର୍ଗ ଭିତରେ କଣ କରିଥିଲେ? ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରିଥିଲେ। Question number 21. Which of the following is a landlocked district in the state of Odisha? Odisha ରାଜ୍ୟର ଭୂମି ବେଷ୍ଟିତ ବା ଭୂ ଆବଦ୍ଧ ଜିଲ୍ଲା, ଲ୍ୟାଣ୍ଡ ଲକ୍ ଡିଷ୍ଟ୍ରିକ୍ଟ କଣ ଓଡ଼ିଶାର? ସେ ହେଉଛି ମୟୂରଭଞ୍ଜ। ଅପସନ ସି ହବ କରେକ୍ଟ ଆନ୍ସର, ଯାହାକି ଏଣ୍ଟାୟାରଲି ଲ୍ୟାଣ୍ଡ ସରାଉଣ୍ଡ ହେଇକି ରହିଛି, ସମ୍ପୂର୍ଣ୍ଣ ଭାବରେ ଭୂମି ଦ୍ୱାରା ଘେରି ରହିଛି ଏହି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତେଣୁ ସବୁଠାରୁ ଲ୍ୟାଣ୍ଡ ଲକ୍ ଡିଷ୍ଟ୍ରିକ୍ଟ ଓଡ଼ିଶାର କଣ? ସେ ହେଉଛି ମୟୂରଭଞ୍ଜ। Question number 22. Rourkela Steel Plant was built in collaboration with which country? Rourkela ଇସ୍ପାତ କାରଖାନା କେଉଁ ଦେଶର ସହଯୋଗରେ ନିର୍ମିତ ହୋଇଥିଲା? ଜର୍ମାନୀ। ମନେ ରଖିଥିବେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯୋଉ ନିର୍ମାଣ କରାଯାଇଥିଲା, ତାହା କେଉଁ ଦେଶର ସହଯୋଗରେ ନିର୍ମାଣ କରାଯାଇଥିଲା? ଜର୍ମାନୀ ଦେଶର ସହଯୋଗରେ ନିର୍ମିତ ହୋଇଥିଲା। ଏବଂ ଏହି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏଷ୍ଟାବ୍ଲିଶ କରାଯାଇଥିଲା 1959ରେ। କେଉଁଠାରେ? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। Question number 23. When the capital of Odisha was shifted from Cuttack to Bhubaneswar? ଓଡ଼ିଶାର ରାଜଧାନୀ ପ୍ରଥମେ ଥିଲା କଟକ ଏବଂ ସେ କଟକ ଠାରୁ ଭୁବନେଶ୍ୱରକୁ କେବେ ସ୍ଥାନାନ୍ତରିତ କରାଗଲା ଓଡ଼ିଶାର ରାଜଧାନୀ? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, 1949। ମନେ ରଖିଥିବେ, ଅଗଷ୍ଟ 19, 1949 ମସିହାରେ ଓଡ଼ିଶାର ରାଜଧାନୀ କଟକ ଠାରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଗଲା। ଏବଂ ଯଦି ଆମେ ଇଣ୍ଡିପେଣ୍ଡେନ୍ସ ବିଫୋର କହିବା, ଓଡ଼ିଶାର କ୍ୟାପିଟାଲ ଥିଲା କଟକ ଏବଂ ଭୁବନେଶ୍ୱର ଏବଂ କଟକ ଏ ଦୁଇଟି କଣ କୁହାଯାଉଛି? ଟ୍ୱିନ୍ ସିଟି ବୋଲି କୁହାଯାଉଛି ଓଡ଼ିଶାର। ଓଡ଼ିଶାର ଟ୍ୱିନ୍ ସିଟି କାହାକୁ କୁହାଯାଉଛି? ଭୁବନେଶ୍ୱର ଏବଂ କଟକକୁ। ଏବଂ ବିଫୋର ଇଣ୍ଡିପେଣ୍ଡେନ୍ସ ଓଡ଼ିଶାର ରାଜଧାନୀ ଥିଲା କଟକ ଏବଂ 1949ରେ ସ୍ଥାନାନ୍ତର କରାଗଲା ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ। Question number 24. Gotipua is the famous folk dance of which district in Odisha? Gotipua ଯାହାକି ପ୍ରସିଦ୍ଧ ଲୋକନୃତ୍ୟ ଅଟେ, ତାହା ଓଡ଼ିଶାର କେଉଁ ଜିଲ୍ଲାର ପ୍ରସିଦ୍ଧ ଲୋକନୃତ୍ୟ ଅଟେ? ଗୋଟିପୁଅ ତାହା ହେଉଛି ପୁରୀ ଡିଷ୍ଟ୍ରିକ୍ଟର। Question number 25. Lunuka is famous for terracotta products is in which district of Odisha? Lunuka terracotta ଉତ୍ପାଦନ ପାଇଁ ପ୍ରସିଦ୍ଧ। ଏହା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହା ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ମୁଖ୍ୟତଃ ଜଗତସିଂହପୁରର ନୂଆପାଟଣାଠାରେ ଏହି ଲୁନୁକା ଅବସ୍ଥିତ, ଯାହାକି ଟେରାକୋଟା ଉତ୍ପାଦନ ପାଇଁ ପ୍ରସିଦ୍ଧ। Question number 26. Which of the following soils is rich in aluminium and iron in the area of Odisha? Odisha ଅଞ୍ଚଳରେ ନିମ୍ନଲିଖିତ କେଉଁ ମୃତ୍ତିକାରେ ଆଲୁମିନିୟମ ଏବଂ ଲୁହା ପ୍ରଚୁର ପରିମାଣରେ ରହିଛି? ଏହାର କରେକ୍ଟ ଆନ୍ସର ହେବ କଣ? ଅପସନ ଡି, ଲେଟରାଇଟ୍ ସଏଲରେ। Question number 27. In which day Rasgulla Divas is celebrated in the state of Odisha in 2025? 2025 ମସିହାରେ ଓଡ଼ିଶା ରାଜ୍ୟରେ କେଉଁ ଦିନ ରସଗୋଲା ଦିବସ ପାଳନ କରାଯାଇଥିଲା? 2025ରେ ରସଗୋଲା ଦିବସ ପାଳନ କରାଯାଇଥିଲା କେବେ? 8 ଜୁଲାଇରେ, 8 ଜୁଲାଇରେ। କିନ୍ତୁ ମନେ ରଖିଥିବେ, ରସଗୋଲା ଦିବସ ଏନୁଆଲି ଓଡ଼ିଶାରେ ସେଲିବ୍ରେସନ କରାଯାଉଛି କୋଉ ଦିନ? ନୀଳାଦ୍ରି ବିଜେ ଦିନ। ମନେ ରଖିଥିବେ, ନୀଳାଦ୍ରି ବିଜେ ଦିନ ପ୍ରତିବର୍ଷ ଏଇ ଦିନ ଓଡ଼ିଶାର ରସଗୋଲା ଦିବସ ପାଳନ କରାଯାଉଛି, ଯାହା ରଥଯାତ୍ରାର ଅନ୍ତିମ ଦିନ ଅଟେ, ଫାଇନାଲ ଡେ ରଥଯାତ୍ରାର। ସେଇ ନୀଳାଦ୍ରି ବିଜେ ଦିନ ହିଁ ଓଡ଼ିଶାରେ ରସଗୋଲା ଦିବସ ପାଳନ କରାଯାଏ। କିନ୍ତୁ ଏଇ ନୀଳାଦ୍ରି ବିଜେ ଯାହାକି 8 ଜୁଲାଇରେ 2025ରେ ପଡ଼ିଥିଲା ଏଇ ନୀଳାଦ୍ରି ବିଜେ ଦିନଟି, ତେଣୁ ସେଇ ଦିନ ହିଁ ଓଡ଼ିଶାରେ ରସଗୋଲା ଦିବସ 2025ରେ ପାଳନ କରାଯାଇଥିଲା। Question number 28. Who was the first woman to be elected to the Odisha Legislative Assembly? Odisha ବିଧାନସଭାକୁ ନିର୍ବାଚିତ ହୋଇଥିବା ପ୍ରଥମ ମହିଳା କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ସାରଳା ଦେବୀ। ମନେ ରଖିଥିବେ, ସାରଳା ଦେବୀ, ଯିଏକି 1936 ମସିହାରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିବା ପ୍ରଥମ ମହିଳା ଥିଲେ। ଏବଂ ମନେ ରଖିଥିବେ, ଫାର୍ଷ୍ଟ ମୁସଲିମ ଓମେନ୍ ଏମଏଲଏ ଜୁନ 2024ରେ କିଏ ହେଇଥିଲେ? ସେ ହେଉଛନ୍ତି କିଏ? ସଫିଆ ଫିରଦୋସ। ମନେ ରଖିଥିବେ, ସଫିଆ ଫିରଦୋସ, ଯିଏକି ଜୁନ 2024ରେ ଓଡ଼ିଶାର ପ୍ରଥମ ମୁସଲିମ ମହିଳା ବିଧାୟକ ହୋଇଥିଲେ ଏବଂ କେଉଁ ନିର୍ବାଚନ ମଣ୍ଡଳୀରୁ? ବାରବାଟୀ କଟକର। Question number 29. Which of the following article of Constitution deals with the appointment of governor? ରାଜ୍ୟପାଳଙ୍କ ନିଯୁକ୍ତି ସହିତ କେଉଁ ଆର୍ଟିକଲ ଜଡ଼ିତ ଅଟେ? ଏହାର କରେକ୍ଟ ଆନ୍ସର ହେବ option B, Article 155। Article 155, ଯାହାକି ରାଜ୍ୟପାଳଙ୍କ ନିଯୁକ୍ତି ସହିତ ଜଡ଼ିତ ଅଟେ। Question number 30, which district has the highest number of assembly constituencies in Odisha? ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି? ଗଞ୍ଜାମରେ। ଟୋଟାଲି କେତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ? ତାହା ହେଉଛି 13ଟି। Question number 31, which of the following is the state animal of Odisha? ଓଡ଼ିଶାର ରାଜ୍ୟ ପଶୁର ନାମ କଣ? ଓଡ଼ିଶାର ରାଜ୍ୟ ପଶୁର ନାମ ହେଉଛି କଣ? ସମ୍ବର ଡିର୍। ମନେ ରଖିଥିବେ, ସମ୍ବର ଡିର୍, ଯାହାକି ଓଡ଼ିଶାର ରାଜ୍ୟ ପଶୁ ଅଟେ। ଏବଂ ଅପସନ ଏରେ ଦେଇଛି ଅଲିଭ ରିଡଲି ଟର୍ଟାଇଲ। ଏହା କୌଣସି ଷ୍ଟେଟର ଷ୍ଟେଟ୍ ଆନିମାଲ ନୁହେଁ, ସ୍ପେସିଆଲି ଏହା ଗହୀରମଥାରେ ଦେଖାଯାଆନ୍ତି। ଏବଂ ଅପସନ ସି ରେ ଦେଖୁଛନ୍ତି ଇଣ୍ଡିଆନ ଜଏଣ୍ଟ ସ୍କ୍ୱେରେଲ, ଯାହାକି ମହାରାଷ୍ଟ୍ରର ଷ୍ଟେଟ୍ ଆନିମାଲ। ଏବଂ ଅପସନ ଡି ରେ ଦେଖୁଛନ୍ତି ବର୍ସିଙ୍ଗା, ଯାହାକି ମଧ୍ୟପ୍ରଦେଶର ଷ୍ଟେଟ୍ ଆନିମାଲ ଅଟେ ବର୍ସିଙ୍ଗା। ଏବଂ ଓଡ଼ିଶାର ଷ୍ଟେଟ୍ ବାର୍ଡ କଥା ଯଦି ଆପଣଙ୍କୁ କହିବେ, ଷ୍ଟେଟ୍ ବାର୍ଡ ହେଉଛି ଓଡ଼ିଶାର କଣ? ବ୍ଲୁ ଜେ ବା ଇଣ୍ଡିଆନ ରୋଲର ବୋଲି ମଧ୍ୟ କହିବା ଆମେ। ଇଏ ହେଉଛି କଣ? ଓଡ଼ିଶାର ଷ୍ଟେଟ୍ ବାର୍ଡ ବ୍ଲୁ ଜେ କିମ୍ବା ଇଣ୍ଡିଆନ ରୋଲର। ଯଦି ଷ୍ଟେଟ୍ ଫ୍ଲାୱାର ଯଦି ଆମେ କହିବା, ଅଶୋକା ଫ୍ଲାୱାର, ଅଶୋକା ଫ୍ଲାୱାର। ଏବଂ ଯଦି ଆମେ ଷ୍ଟେଟ୍ ଫିସ୍ କଥା କହିବା, ତାହେଲେ ମହାନଦୀ ମହିଶିର। ମହାନଦୀ ମହିଶିର ହେଉଛି ଓଡ଼ିଶାର ଷ୍ଟେଟ୍ ଫିସ୍ ଅଟେ। Question number 32, in which region of Odisha are the ancient rock paintings of the pre-historic period found? ଓଡ଼ିଶାର କେଉଁ ଅଞ୍ଚଳରେ ପ୍ରି ହିଷ୍ଟୋରିକ ପିରିୟଡ ବା ପ୍ରାକ୍ ଐତିହାସିକ ଯୁଗର ପ୍ରାଚୀନ ପଥର ଚିତ୍ରକଳା ଗୁଡ଼ିକ ମିଳିଛି? ତାହା ଅପସନ ଅନୁସାରେ ଯଦି ଦେଖିବା, ଆମର ଆନ୍ସର ହେବ କଳାହାଣ୍ଡି। କଳାହାଣ୍ଡିର ଗୁଡ଼ହାଣ୍ଡି, ମନେ ରଖିଥିବେ, କଳାହାଣ୍ଡିର ଗୁଡ଼ହାଣ୍ଡି ଠାରେ ପ୍ରାକ୍ ଐତିହାସିକ ଯୁଗର ପ୍ରାଚୀନ ପଥର ଚିତ୍ରକଳା ଗୁଡ଼ିକ ମିଳିଛି। ଏହା ବ୍ୟତୀତ ଯଦି ଆମେ କହିବା, ନୂଆପଡ଼ା ଡିଷ୍ଟ୍ରିକ୍ଟର ୟୋଗୀମଠ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ବିକ୍ରମଖୋଲ ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଉଷାକଠି ଏବଂ ମାଣିକମଡ଼ା, ଏ ପାଖରେ ମଧ୍ୟ କଣ ହେଇଛି? ପ୍ରାକ୍ ଐତିହାସିକ ଯୁଗର ପ୍ରାଚୀନ ପଥର ଚିତ୍ରକଳା ଗୁଡ଼ିକ ଓଡ଼ିଶାରେ ଦେଖିବାକୁ ମିଳିଛି। କିନ୍ତୁ ଅପସନ ଅନୁସାରେ ଯଦି ଆମେ ଦେଖିବା, ଏହାର କରେକ୍ଟ ଆନ୍ସର ହେବ କଣ? କଳାହାଣ୍ଡି ଡିଷ୍ଟ୍ରିକ୍ଟର ଗୁଡ଼ହାଣ୍ଡି। Question number 33, Odisha was divided into how many divisions during the reign of Akbar? ଆକବରଙ୍କ ଶାସନ କାଳରେ ଓଡ଼ିଶା କେତେ ଭାଗରେ ବିଭକ୍ତ ହୋଇଥିଲା? ପାଞ୍ଚ ଭାଗରେ। କେତେ ଭାଗରେ? ପାଞ୍ଚ ଭାଗରେ। Question number 34, when was Odisha Food Security Scheme, OFSS scheme launched? ଓଡ଼ିଶାର ଖାଦ୍ୟ ସୁରକ୍ଷା ଯୋଜନା କେବେ ଆରମ୍ଭ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, 2018 ରେ। Question number 35, who described himself as the supreme leader of Kalinga? କିଏ ନିଜକୁ କଳିଙ୍ଗର ସର୍ବୋଚ୍ଚ ନେତା ଭାବରେ ବର୍ଣ୍ଣନା କରିଥିଲେ? ଏହାର କରେକ୍ଟ ଆନ୍ସର ହେବ option A, Kharavela. Question number 36, Tropic of Cancer passes through which city of Odisha? କର୍କଟ କ୍ରାନ୍ତି ଓଡ଼ିଶାର କେଉଁ ସହର ଦେଇ ଯାଇଅଛି? ଏହାର କରେକ୍ଟ ଆନ୍ସର ହେବ ଓଡ଼ିଶାର କୌଣସି ବି ସହର ଦେଇ ଯାଇନି କର୍କଟ କ୍ରାନ୍ତି। ଟ୍ରପିକ ଅଫ କ୍ୟାନ୍ସର ପାସ୍ ହେଇନି ଓଡ଼ିଶାର କୌଣସି ସିଟି ଦେଇ। ତେଣୁ କରେକ୍ଟ ଆନ୍ସର ହେବ none of the above. Question number 37, which district is famous for Pattachitra painting? Pattachitra ଚିତ୍ରକଳା ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ ଅଟେ? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ପୁରୀ। ମନେ ରଖିଥିବେ, ପୁରୀ ଜିଲ୍ଲାର ରଘୁରାଜପୁର, ପୁରୀ ଜିଲ୍ଲାର ରଘୁରାଜପୁର, ଯାହାକି ଗୋଟିଏ ଐତିହ୍ୟ ଶିଳ୍ପ ଗ୍ରାମ ବା ହେରିଟେଜ କ୍ରାଫ୍ଟସ ଭିଲେଜ ଅଟେ। ଏହି ପୁରୀ ଡିଷ୍ଟ୍ରିକ୍ଟର ରଘୁରାଜପୁରରେ ହିଁ ଫେମସ ଅଛି କଣ? ପଟ୍ଟଚିତ୍ର ପେଣ୍ଟିଂ ପାଇଁ। Question number 38, black bucks, a type of wildlife species, are seen mostly in the district of? Black bucks ଏକ ପ୍ରକାରର ବନ୍ୟଜନ୍ତୁ ପ୍ରଜାତି, ପ୍ରାୟତଃ କେଉଁ ଜିଲ୍ଲାରେ ଦେଖାଯାଆନ୍ତି? ଏମାନେ ସବୁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପ୍ରାୟତଃ ଦେଖାଯାଆନ୍ତି ବ୍ଲାକ୍ ବକ୍ସ, ଯାହାକି ଗୋଟେ ପ୍ରକାର ବନ୍ୟଜନ୍ତୁ ପ୍ରଜାତି। Question number 39, when was the super cyclone held in Odisha? ଓଡ଼ିଶାରେ ସୁପର ସାଇକ୍ଲୋନ କେବେ ହେଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, 1999ରେ। ଅକ୍ଟୋବର 29, 1999 ମସିହାରେ ଓଡ଼ିଶାରେ ସୁପର ସାଇକ୍ଲୋନ ହେଇଥିଲା, ଯାହାକି ଲ୍ୟାଣ୍ଡଫଲ କରିଥିଲା ଓଡ଼ିଶାର ନିୟର ପାରାଦୀପ ଠାରେ। ଏବଂ ୱିଣ୍ଡ ସ୍ପିଡ କେତେ ଥିଲା ଏହାର? ପବନର ବେଗ 260ରୁ 270 କିଲୋମିଟର ପେର ଆୱାର ଥିଲା ୱିଣ୍ଡର ସ୍ପିଡ। ଏବଂ 1999ରେ ହିଁ ଓଡ଼ିଶାରେ ସୁପର ସାଇକ୍ଲୋନ ହେଇଥିଲା ଓଡ଼ିଶାରେ। Question number 40, Huma in Sambalpur district is well known for which of the following? Sambalpur ଜିଲ୍ଲାରେ ଥିବା ହୁମା କେଉଁଥିପାଇଁ ଜଣାଶୁଣା? ଲିନିଂ ଟେମ୍ପଲ ବା ବକ୍ର ମନ୍ଦିର ପାଇଁ ଜଣାଶୁଣା। Question number 41, which one of the major rivers of Odisha does not have delta at its mouth? ଓଡ଼ିଶାର କେଉଁ ପ୍ରମୁଖ ନଦୀର ମୁହାଣରେ ତ୍ରିକୋଣ ଭୂମି ନାହିଁ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ଋଷିକୁଲିଆ। ଓଡ଼ିଶାର ଋଷିକୁଲିଆ ଏମିତି ଗୋଟିଏ ନଦୀ, ଯାହାର କି ନଦୀ ମୁହାଣରେ ତ୍ରିକୋଣ ଭୂମି ନାହିଁ ବା ଡେଲ୍ଟା ଫର୍ମେସନ କରୁନି। ସେମିତି ଓଡ଼ିଶାର ମେଜର ରିଭର ତାହା ହେଉଛି କଣ? ଋଷିକୁଲିଆ ନଦୀ। Question number 42, who was the last independent ruler of the medieval kingdom of Odisha? ମଧ୍ୟଯୁଗୀୟ ଓଡ଼ିଶାର ଶେଷ ସ୍ୱାଧୀନ ଶାସକ କିଏ ଥିଲେ? ସେ ହେଉଛନ୍ତି ଅପସନ ଏ, ମୁକୁନ୍ଦ ଦେବ। ମୁକୁନ୍ଦ ଦେବ, ଯାହାଙ୍କୁ କି ମୁକୁନ୍ଦ ହରିଚନ୍ଦନ ବୋଲି କୁହାଯାଉଛି, ଯିଏକି ଚାଲୁକ୍ୟ ଡାଇନେଷ୍ଟିକୁ ବିଲଙ୍ଗ କରୁଛନ୍ତି, ଚାଲୁକ୍ୟ ଡାଇନେଷ୍ଟିକୁ ବିଲଙ୍ଗ କରୁଛନ୍ତି। ଏହି ଚାଲୁକ୍ୟ ଡାଇନେଷ୍ଟିକୁ ବିଲଙ୍ଗ କରୁଥିବା ମୁକୁନ୍ଦ ଦେବ ହିଁ ମଧ୍ୟଯୁଗ ଓଡ଼ିଶାର ଶେଷ ସ୍ୱାଧୀନ ଶାସକ ଥିଲେ। Question number 43. Which of the following temples is known as gem of Odisha culture? ଓ ନିମ୍ନଲିଖିତ ମଧ୍ୟରୁ କେଉଁ ମନ୍ଦିରକୁ ଓଡ଼ିଶା ସଂସ୍କୃତିର ରତ୍ନ ବା ଜେମ୍ ଅଫ୍ ଓଡ଼ିଶା କଲଚର ବୋଲି କୁହାଯାଉଛି? ତାହା ହେଉଛି ଭୁବନେଶ୍ୱରରେ ଥିବା ମୁକ୍ତେଶ୍ୱର temple. Question number 44. The Balimela Dam is constructed across which of the following rivers? କେଉଁ ନଦୀ ଉପରେ ବାଲିମେଳା ଡ୍ୟାମ୍ ନିର୍ମାଣ କରାଯାଇଛି? ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ସିଲେରୁ ନଦୀ। Question number 45. The title Tufani was given by Mahatma Gandhi to which of the famous personalities? Mahatma ଗାନ୍ଧୀଙ୍କ ଦ୍ୱାରା କେଉଁ ପ୍ରସିଦ୍ଧ ବ୍ୟକ୍ତିଙ୍କୁ ତୁଫାନୀ ଉପାଧି ଦିଆଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ମାଳତୀ ଚୌଧୁରୀ। ମହାତ୍ମା ଗାନ୍ଧୀ ମାଳତୀ ଚୌଧୁରୀଙ୍କୁ ତୁଫାନୀ ଉପାଧି ପ୍ରଦାନ କରିଥିଲେ। Question number 46. When was Chandaka Elephant Sanctuary designated as an elephant reserve? Chandaka Elephant Sanctuary କେବେ ଏଲିଫେଣ୍ଟ ରିଜର୍ଭର ମାନ୍ୟତା ପାଇଥିଲା? ଏହାର କରେକ୍ଟ ଆନ୍ସର ହେବ ଡିସେମ୍ବର 1982ରେ। ଅପସନ ଡି ହେବ correct answer. Question number 47. National Rice Research Institute, NRRI, is situated in which of the following? ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ବା ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଅବସ୍ଥିତ? କଟକଠାରେ। ମନେ ରଖିଥିବେ, କଟକର ବିଦ୍ୟାଧରପୁର ସିଟିରେ ଏହି ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନ ବା ନ୍ୟାସନାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ ଅବସ୍ଥିତ। Question number 48. Who among the following founded the Bhoi dynasty and adopted the title Subarna Kesari? Bhoi ରାଜବଂଶର କିଏ ପ୍ରତିଷ୍ଠା କରିଥିଲେ ଏବଂ ସୁବର୍ଣ୍ଣ କେଶରୀ ଆଖ୍ୟା ମଧ୍ୟ ଗ୍ରହଣ କରିଥିଲେ? ସେ ହେଉଛନ୍ତି ଗୋବିନ୍ଦ ବିଦ୍ୟାଧର, ଯିଏକି 1541ରେ ଭୋଇ ରାଜବଂଶ ପ୍ରତିଷ୍ଠା କରିଥିଲେ ଏବଂ ସେ ସୁବର୍ଣ୍ଣ କେଶରୀ ଆଖ୍ୟା ମଧ୍ୟ ଗ୍ରହଣ କରିଥିଲେ। Question number 49. Odisha Sahitya Academy Award was established in which year? କେଉଁ ବର୍ଷ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରତିଷ୍ଠା କରାଯାଇଥିଲା? 1957ରେ। Question number 50. In which year Kalapahad invaded Odisha? Kalapahad Odisha ଉପରେ କେବେ ଆକ୍ରମଣ କରିଥିଲେ? ଏହାର କରେକ୍ଟ ଆନ୍ସର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, OSSC CGL ଏବଂ ଫରେଷ୍ଟ ଗାର୍ଡ 2026 ପାଇଁ ଆମେ top 50 most expected Odisha GK question ଆମେ ଡିସ୍କସନ କଲେ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ପ୍ରଥମ ଥର କରି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.